ଗଲା 1 ତାରିଖରେ ଜଣେ ଡକ୍ଟରଙ୍କର ପାଲା ଗାଇବାର ମୁଁ ସୌଭାଗ୍ୟ ଅର୍ଜନ କରିଥିଲି। ଆଜି ଜଣେ କିଶୋର ଯୁବ ଡକ୍ଟର, ଏ ପୁଣ୍ୟ ସଂସ୍କାର ମାଟି, ସେ ଧନ୍ୟ ପିତାମାତା, ଧନ୍ୟ ପଞ୍ଚାୟତ, ଧନ୍ୟ ଦେଶ। ମୁଁ କିଛି ସମୟ ଆଗରୁ ଆଲୋଚନା କରିଥିଲି ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ ବୋଲି। ନିବସତୁ ସଦନେ ଭାରତୀ କଣ୍ଠ ଦେଶେ ବର୍ଦ୍ଧନ୍ତାଂ ବନ୍ଧୁବର୍ଗଂ ପ୍ରବଳ ରିପୁଗଣଂ ଜନ୍ତୁ ପାତାଳ ମୂଳେ ଦେଶେ ଦେଶେ ଚ କୀର୍ତ୍ତି ପ୍ରସରନ୍ତୁ ଭବନ୍ତ କୁନ୍ଦ ପୁଣ୍ୟ ଶୁଭ୍ରଂ ଜୀବାତ୍ମଂ ପୌତ୍ର ପୌତ୍ରୈ ସକଳ ଗୁଣଯୁକ୍ତଂ ସ୍ୱସ୍ତି ତେ ନିତ୍ୟମସ୍ତୁ। ସମସ୍ତଙ୍କୁ ସାଧୁବାଦ, ଶୁଭେଚ୍ଛା, ଅଭିନନ୍ଦନ ସହ ଆଜି ଗୋଟେ ସ୍ୱତନ୍ତ୍ର ଏ ମାସ ବି ଗଲା 1 ତାରିଖରେ ଜଣେ ଡକ୍ଟରଙ୍କର ପାଲା ଗାଇବାର ମୁଁ ସୌଭାଗ୍ୟ ଅର୍ଜନ କରିଥିଲି। ଆଜି ଜଣେ କିଶୋର ଯୁବ ଡକ୍ଟର, ଏ ପୁଣ୍ୟ ସଂସ୍କାର ମାଟି, ସେ ଧନ୍ୟ ପିତାମାତା, ଧନ୍ୟ ପଞ୍ଚାୟତ, ଧନ୍ୟ ଦେଶ। ମୁଁ କିଛି ସମୟ ଆଗରୁ ଆଲୋଚନା କରିଥିଲି ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ ବୋଲି। ଆଉ ତା ଉପରେ କିଛି ଗୋଟିଏ ବିଦ୍ୟାର ଶିକ୍ଷାର ପରିସୀମା ପରିଧି ତା ଉର୍ଦ୍ଧ୍ୱରେ କିଛି ନାହିଁ। ଅତି ସୁନ୍ଦର ଭାବରେ ଉଦ୍ଧବ ବାବୁଙ୍କର ଆଜି ଅମ୍ଳାନ ପାଇଁ ଭଗବାନ ସତ୍ୟନାରାୟଣଙ୍କ ନିକଟରେ ଅନନ୍ତ କୋଟି ଦଣ୍ଡବତ ଜଣାଉଛି ନରନାରାୟଣ ନାରୀ ନାରାୟଣୀ। ଏବଂ ଆହୁରି ଧନ୍ୟବାଦ ଦେବି ଗାଁର ସଂସ୍କାର ମଧ୍ୟ ଅତି ଉଚ୍ଚ କୋଟିର ଆଦର୍ଶ ପୁଣ୍ୟମାଟି ଗଣେଶ ପୂଜା କମିଟିର ସଦସ୍ୟ ସଦସ୍ୟା, ସଭାପତି ମହାଶୟ, ସମ୍ପାଦକ ମହୋଦୟ, ଆଜି ଷୋଡ଼ଶ ବାର୍ଷିକ ପୂଜାରେ ଆପଣମାନେ ମଧ୍ୟ ଏକ କ୍ରାନ୍ତିକାରୀ କାର୍ଯ୍ୟ କରି ଗୌରବାନ୍ୱିତ ଅନୁଭବ କରିଛନ୍ତି ଗ୍ରାମବାସୀଙ୍କ ପାଇଁ ଏବଂ ଗଣେଶ ପୂଜା କମିଟି ପାଇଁ ତଥା ସବୁରି ମୂଳରେ ଅଶ୍ୱିନୀ ଅମ୍ଳାନ ଏ ମିଶନ ଅମ୍ଳାନର କୋଟି ପରମାୟୁ ଠାକୁରେ ଦିଅନ୍ତୁ। ବାହୁବଳ, ଅର୍ଥବଳ, ଧନବଳ, ମସ୍ତିଷ୍କ ବଳରେ ଜନସେବାରେ ଜୀବନ ବିତେଇ ଏକ ସ୍ୱତନ୍ତ୍ର ଇତିହାସ ସୃଷ୍ଟି କରନ୍ତୁ। ବୋଲାନନ୍ଦ ବା।
ନୀରବ ଇଙ୍ଗିତ କରୁ। ତୁମ ଭିତରେ ଥିବା ଏକାଗ୍ରତା, କର୍ତ୍ତବ୍ୟନିଷ୍ଠା, ଶୃଙ୍ଖଳତା ତୁମକୁ ପହଞ୍ଚାଇଛି ଏକ ସଫଳତାର ପାହାଚରେ। ଉଚ୍ଚାରଣ ଏବଂ ଆଚରଣ ତୁମ ଚରିତ୍ରର ଅନ୍ୟ ଏକ ଆଭୂଷଣ। ଆପଣ ତୁମ ଏହି ସଫଳତା କେବଳ ତୁମ ପାଇଁ ନୁହେଁ, ବରଂ ତୁମ ପରିବାର ଏବଂ ଗ୍ରାମ, ସମଗ୍ର ସମାଜ ପାଇଁ।
ଆୟୁଷ୍ମାନ ବଳବାନ କୀର୍ତ୍ତିମାନ କରନ୍ତୁ। ସୁମିତ୍ର ଯଜମାନ ମହୋଦୟଙ୍କର ବିଦ୍ୟାବଳ ବିଶ୍ୱର କଲ୍ୟାଣ କରିବା ହୁଅନ୍ତୁ। ବୋଲାନନ୍ଦ।